ଏସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଦା ଭାଇ। ଏଇ କରୋନା ମହାମାରୀ ସମୟରେ ଯେତେବେଳେ ଆମେ ସବୁଆଡ଼େ ବୁଲୁଥିଲୁ, ସମସ୍ତଙ୍କର ମନ୍ତବ୍ୟ ନେଉଥିଲୁ ଯେ କିଭଳି ରହିଛି କରୋନା ମହାମାରୀ ଏବଂ ତା ବାବଦରେ ଲୋକମାନେ କେତେ ସଚେତନ ଅଛନ୍ତି ଏବଂ ଲୋକମାନଙ୍କୁ କିଭଳି ଭାବରେ ସାହାଯ୍ୟ ଓ ସହଯୋଗର ହାତ ବଢ଼ାଉଛନ୍ତି ବିଭିନ୍ନ ଦଳର ରାଜନେତାମାନେ। ଏ ସମୟରେ ଆଜି ଆମେ ଆସି ପହଞ୍ଚିଛୁ କଟକ ଜିଲ୍ଲାର ସାଲେପୁର ବ୍ଲକରେ ଥିବା କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ନାରାୟଣ ପତିଙ୍କ ପାଖରେ। ସେ ହେଉଛନ୍ତି ବିଜେଡ଼ିର ଜଣେ ହେଭିୱେଟ୍ ନେତା ଏବଂ ସାଲେପୁରରେ ଖୁବ୍ ପତିଆର ମଧ୍ୟ ତାଙ୍କର ଅଛି। ସିଧାସଳଖ କଥା ହେବା ତାଙ୍କ ସହିତ ଯେ ଯେଉଁ ସମଗ୍ର ବିଶ୍ୱରେ ବର୍ତ୍ତମାନ କରୋନାର ଆତଙ୍କ ଅଛି, ସେ ବାବଦରେ ନିଜସ୍ୱ ମତାମତ କ'ଣ ଅଛି ଏବଂ ଏ ମହାମାରୀକୁ ନେଇକି, ଏବଂ ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା ଯେ କିଭଳି ଭାବରେ ସାହାଯ୍ୟ ଓ ସହଯୋଗର ହାତ ବଢ଼ାଇଛନ୍ତି ସ୍ଥାନୀୟ ପ୍ରଶାସନ ଆଉ ବିଜୁ ଜନତା ଦଳର ଯେ ବିଧାୟକ ଅଛନ୍ତି ଏଠାରେ। ପ୍ରଥମେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଶ୍ରୀଯୁକ୍ତ ନାରାୟଣ ପତି ଆମର ଏ କାର୍ଯ୍ୟକ୍ରମକୁ। ପ୍ରଥମ ପ୍ରଶ୍ନ ହେଲା, ଏ କରୋନା ମହାମାରୀକୁ ନେଇକି ଆପଣ କେତେ ବିଚଳିତ ଅଛନ୍ତି ବା କେମିତି ଦେଖୁଛନ୍ତି ଏତେ ବଡ଼ ମହାମାରୀକୁ ନେଇକି ସମଗ୍ର ବିଶ୍ୱ ପାଇଁ ଆପଣଙ୍କ ବାର୍ତ୍ତା କ'ଣ ରହିବ?
ପ୍ରଥମେ ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ଏ ମହାମାରୀରୁ କିଭଳି ବିଶ୍ୱବାସୀଙ୍କୁ ଉଦ୍ଧାର କରନ୍ତୁ। ବିଶେଷ କରି ଆମର ରାଜ୍ୟ ଏବଂ ଆମର ଦେଶ ଏ ମହାମାରୀରୁ କିଭଳି ଭାବରେ ଦୂରରେ ରହୁ, ମୁଁ ପ୍ରଥମେ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି ଏବଂ ସମସ୍ତଙ୍କୁ ଏହି ବାର୍ତ୍ତା ଦେଉଛି ଯେ ସମସ୍ତେ ସରକାରଙ୍କର ନିର୍ଦ୍ଦେଶକୁ ମାନିକିରି ସାମାଜିକ ଦୂରତ୍ୱ ମେଣ୍ଟେନ୍ କରନ୍ତୁ, ମାସ୍କ ପିନ୍ଧନ୍ତୁ ଏବଂ ପରିଷ୍କାର ପରିଚ୍ଛନ୍ନ ସ୍ୱଚ୍ଛତା ମେଣ୍ଟେନ୍ କରନ୍ତୁ ଏବଂ ସମସ୍ତେ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ରହିଛି ସେ ଗାଇଡ଼ଲାଇନ୍କୁ ଅନୁପାଳନ କରନ୍ତୁ।
ନିଶ୍ଚିତ ଭାବେ ଯାହା କହୁଥିଲେ ଯେ କରୋନା ମହାମାରୀ ଯେତେବେଳେ ସମଗ୍ର ବିଶ୍ୱକୁ ଗ୍ରାସ କରିଛି ଏବଂ ସେ ସମୟରେ ଓଡ଼ିଶା ମଧ୍ୟ ସେଥିରୁ ବାଦ ପଡ଼ିନି। କିନ୍ତୁ ଏଠି ପ୍ରଶ୍ନ ଆସୁଛି ମନ ଭିତରେ, ଯେଉଁ ପ୍ରଶ୍ନ ଆମେ ଆପଣଙ୍କ ପାଖକୁ ପଚାରିବା ପାଇଁ ଆସୁଛୁ, ଯେହେତୁ ଆପଣ ଜଣେ ନିର୍ଦ୍ଦିଷ୍ଟ ଦଳର ରାଜନେତା ଅଛନ୍ତି, ସେ ବାବଦରେ ଯେହେତୁ ଏଠିରେ ଆପଣଙ୍କର ସ୍ଥାନୀୟ ବିଧାୟକ ମଧ୍ୟ ହେଉଛନ୍ତି ବିଜୁ ଜନତା ଦଳର, କ'ଣ କ'ଣ ସବୁ ପଦକ୍ଷେପ ଗ୍ରହଣ କରିଛନ୍ତି ସ୍ଥାନୀୟ ବିଧାୟକ ଏବଂ ସ୍ଥାନୀୟ ପ୍ରଶାସନଙ୍କ ମିଳିତ ସହଯୋଗରେ ଆପଣଙ୍କ ନିଜ ନିର୍ବାଚନ ମଣ୍ଡଳୀରେ, ଯେଉଁଟାକି ସାଧାରଣ ଜନସାଧାରଣ ପାଖରେ ପହଞ୍ଚିଛି?
ସରକାରଙ୍କ ତରଫରୁ ତ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି। ରେସନ କାର୍ଡ଼ ଧାରୀମାନଙ୍କୁ ସେମାନଙ୍କୁ ଆର୍ଥିକ ସହାୟତା ଦିଆଯାଉଛି। 3 ମାସର ଅଗ୍ରିମ ରେସନ କାର୍ଡ଼ ଦିଆଯାଇଛି। ଭତ୍ତା ଯେଉଁମାନେ ପାଉଛନ୍ତି ସେମାନଙ୍କୁ 4 ମାସର ଭତ୍ତା ଦିଆଯାଇଛି। ତା ସହିତ ଯେଉଁମାନଙ୍କର ଲେବର କାର୍ଡ଼ ଅଛି ସେମାନଙ୍କୁ, ନିର୍ମାଣ ଶ୍ରମିକ, ସେମାନଙ୍କୁ ମଧ୍ୟ 1500 ଟଙ୍କା ଲେଖା ଦିଆଯାଉଛି। ତାକୁ ଛାଡ଼ିକିରି ଆମର ମାନ୍ୟବର ବିଧାୟକ ସର୍ବଦା ଚେଷ୍ଟା କରୁଛନ୍ତି ଏ ଅଞ୍ଚଳରେ ବୁଲିକିରି ଯେ ବିଭିନ୍ନ ପଞ୍ଚାୟତରେ ମାସ୍କ ବଣ୍ଟନ କରୁଛନ୍ତି, ରକ୍ତଦାନ ଶିବିର କରିକିରି ଏ ସମୟରେ ରକ୍ତଦାନର ଯେଉଁ ଅଭାବ, ରକ୍ତର ଅଭାବ ରହୁଛି, ତାକୁ ପୂରଣ କରିବାକୁ ଚେଷ୍ଟା କରୁଛନ୍ତି। ଲୋକମାନଙ୍କୁ ସଚେତନ ଆମେ କରାଉଛୁ ଏବଂ ଯେଉଁମାନଙ୍କର ସରକାରୀ ରେସନ କାର୍ଡ଼ରେ ତାଲିକାରେ ନାଁ ନାହିଁ, ଯେଉଁମାନେ ପ୍ରକୃତରେ ଖାଦ୍ୟ ଅଭାବରୁ ସରକାରୀ ସହାୟତାରୁ ବଞ୍ଚିତ ଅଛନ୍ତି, ଆମେ ସେମାନଙ୍କୁ ବ୍ୟକ୍ତିଗତ ଭାବେ ବିଧାୟକ ଏବଂ ମୁଁ ନିଜେ ଆମେ ଆମ ବ୍ୟକ୍ତିଗତ ପାଣ୍ଠିରୁ ସେମାନଙ୍କୁ ଖାଦ୍ୟ ଦେବା ପାଇଁ ମଧ୍ୟ ଚେଷ୍ଟା କରୁଛୁ ଏବଂ କିଛି ପରିମାଣରେ ଲୋକଙ୍କୁ ସାହାଯ୍ୟ ବି ମଧ୍ୟ କରୁଛୁ।
ଯାହା କହୁଥିଲେ ଯେ ନିଜ ପାଣ୍ଠିରୁ, ବିଧାୟକଙ୍କ ପାଣ୍ଠିରୁ ମଧ୍ୟ ସେ ଜନସାଧାରଣଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ଆଉ ଗୋଟେ କଥା ଏଠି ମନରେ ପ୍ରଶ୍ନ ଆସୁଛି ଯେ ଯେଉଁମାନେ ସାଧାରଣ ବ୍ୟବସାୟୀ ବର୍ଗର ଲୋକ ଅଛନ୍ତି, ସେମାନଙ୍କ ପାଖରେ ଦେଖାଯାଉଛି କି ଗୋଟେ କଡ଼ା କାର୍ଯ୍ୟାନୁଷ୍ଠାନ ସରକାର ଗ୍ରହଣ କରିଛନ୍ତି କି 11ଟା ସୁଦ୍ଧା ଦୋକାନ ବନ୍ଦ କରିବାକୁ ପଡ଼ିବ। ଯେଉଁମାନେ ଦିନ ମଜୁରିଆ ଅଛନ୍ତି, ସେମାନେ ମଧ୍ୟ ଘରେ ବସିକି ରହୁଛନ୍ତି। ଏବଂ ଯାହା ପ୍ରଶ୍ନ ଅଛି ମନରେ ଯେ କରୋନା ଯେ କେବଳ ଧନୀଙ୍କୁ ହେବ, ଗରିବଙ୍କୁ ହେବ, ମଧ୍ୟବିତ୍ତଙ୍କୁ ହେବ ବା ରାସନ କାର୍ଡ଼ ଯେଉଁମାନଙ୍କ ପାଖରେ ଅଛି ସେଇମାନଙ୍କୁ କରୋନା ହେବ, ସେମିତି କିଛି ମାନେ ନାହିଁ। କିନ୍ତୁ ଏଠି ଗୋଟେ ମନରେ ସ୍ୱତଃ ପ୍ରଶ୍ନ ଆସୁଛି ଯେ ରାଜନୈତିକ ଘଡ଼ିସନ୍ଧି ମୁହୂର୍ତ୍ତରେ ଯେଉଁମାନେ ଦିନ ମଜୁରିଆ, ହୁଏତ ତାଙ୍କ ପାଖରେ ରାସନ କାର୍ଡ଼ ନାହିଁ, ସେମାନେ ମଧ୍ୟ ବାଦ ପଡ଼ିଯାଉଛନ୍ତି ଏବଂ ବଳି ପଡ଼ୁଛନ୍ତି ଏଇ କରୋନା ମହାମାରୀରେ। ସେମାନଙ୍କ ପାଇଁ କ'ଣ କ'ଣ ପଦକ୍ଷେପ ଆପଣ ଗ୍ରହଣ କରିବେ ବୋଲି ଭାବୁଛନ୍ତି?
ଆମେ ଏ କଥା ମାନ୍ୟବର ଜିଲ୍ଲାପାଳଙ୍କୁ ମଧ୍ୟ ଜଣେଇଛୁ ବିଧାୟକଙ୍କ ଜରିଆରେ ଏବଂ ଜିଲ୍ଲାପାଳ ମଧ୍ୟ ଆମକୁ ଆଶ୍ୱାସନା ଦେଇଛନ୍ତି ଯେ ଯେଉଁମାନଙ୍କର ରେସନ କାର୍ଡ଼ ନାହିଁ ସେମାନଙ୍କୁ ଏ କରୋନା ପାଇଁ ସ୍ୱତନ୍ତ୍ର ଭାବେ ରେସନ କିଛି ସାମଗ୍ରୀ ପହଞ୍ଚାଇବାର ଆମେ ବନ୍ଦୋବସ୍ତ କରିବାକୁ ଚେଷ୍ଟା କରୁଛୁ। ତା ସହିତ ବିଭିନ୍ନ ଅଞ୍ଚଳ ସାନିଟାଇଜ୍ କରିବା ପାଇଁ ଆମେ କରୁଛୁ। ଆମ ଅଞ୍ଚଳର ଜପକୁଦ ହାଟ ଆଉ ରାଇସୁଙ୍ଗୁଡ଼ା ହାଟ, ସାଲେପୁର ହାଟ, ବିଭିନ୍ନ ହାଟକୁ ଫାୟାର ସର୍ଭିସ ମାନଙ୍କ ଦ୍ୱାରା ଆମେ ସାନିଟାଇଜ୍ ମଧ୍ୟ କରିଛୁ ଏବଂ ଯେଉଁମାନଙ୍କ ଜନସାଧାରଣଙ୍କ ପାଖରେ ଖାଦ୍ୟର ଆବଶ୍ୟକତା ରହିଛି ତାଙ୍କ ପାଖକୁ ଆମେ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ହେଉ, ବଦାନ୍ୟ ବ୍ୟକ୍ତି ହେଉ, ତାଙ୍କଠାରୁ ସହଯୋଗ ଆଣି ଆମେ କେମିତି ଚେଷ୍ଟା କରୁଛୁ, ତାଙ୍କ ପାଖରେ ଦୈନିକ ଖାଦ୍ୟ ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ।
ଶେଷ ପ୍ରଶ୍ନ ଆପଣଙ୍କୁ ଗୋଟିଏ ପ୍ରଶ୍ନ ରହିବ, ଯେଉଁଟାକି ଆମ କାର୍ଯ୍ୟକ୍ରମର ସବୁଠୁ ଶେଷ ପ୍ରଶ୍ନ ରହିବ ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ ରହିବ ଯେ କଥା ହେଉଛି କି ଅନେକ ଜାଗାରେ ଏବଂ ଅନେକ ପଞ୍ଚାୟତରେ ମଧ୍ୟ ଖବର ଆସୁଛି, କୋଉଠି ନା କୋଉଠି ଗୋଟେ ହେରଫେର କଥା ଚାଲିଛି ଯେ ରାସନ କାର୍ଡ଼ର ଦୁର୍ନୀତିର ଗନ୍ଧ ବାରି ହେଉଛି। ଏଇଠି ବର୍ତ୍ତମାନ ଗତକାଲି ଆମେ ରାଜକନିକାରେ ଗୋଟେ ଘଟଣା ଦେଖିଲୁ ଯେ 1500 ଟଙ୍କା ଲେବର କାର୍ଡ଼ ଜାଗାରେ 1200 ଟଙ୍କା ଦେଉଛନ୍ତି, ସରପଞ୍ଚ ନିଜେ 300 ଟଙ୍କା ରଖୁଛନ୍ତି। ସେଭଳି କିଛି ନଜିର ଆପଣଙ୍କ ଅଞ୍ଚଳରେ ଆପଣଙ୍କ ଆଖିଆଗକୁ ଆସିଛି ବା ଏଇଭଳି ଭାବରେ ଯେଉଁମାନଙ୍କ ପ୍ରକୃତରେ ଜଣେ ହିତାଧିକାରୀ ଅଛି, ରାସନ କାର୍ଡ଼ ପାଇବାର ଯୋଗ୍ୟ ଅଛି, କିନ୍ତୁ ସେ ବାଦ ପଡ଼ିଯାଇଛି, ଆପଣ ତାଙ୍କ ପାଖରେ ପହଞ୍ଚିବାକୁ ଚାହୁଁଛନ୍ତି କି? ଏଭଳି କିଛି ଆପଣଙ୍କ ପାଖରେ ଖବର ଅଛି ବା ଆଗାମୀ ଦିନରେ ଆପଣ କିଛି ଭାବୁଛନ୍ତି କି ଏଭଳି ଲୋକଙ୍କ ପାଖରେ ଆପଣ ପହଞ୍ଚି ପାରିବେ?
ମୋ ଜାଣିବାରେ ଆମ ନିର୍ବାଚନ ମଣ୍ଡଳୀରେ ସାଲେପୁରରେ ଏଭଳି କାର୍ଯ୍ୟକ୍ରମ, ଦୁର୍ନୀତି ବା ଏଭଳି ଅନ୍ୟାୟ ହେଉନାହିଁ। ଯଦି କୌଣସିଠାରେ ହେଉଥାଏ, ଆମ ନଜରକୁ ଆସେ, ଆମର ମାନ୍ୟବର ବିଧାୟକଙ୍କ ନିର୍ଦ୍ଦେଶ ରହିଛି ଯେ ଆମେ ତାକୁ ଦୃଢ଼ ପଦକ୍ଷେପ ଗ୍ରହଣ କରିବୁ ଏବଂ ଜିଲ୍ଲାପାଳଙ୍କୁ ଏବଂ ଆଇନ ଅନୁଯାୟୀ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ତାଙ୍କ ଉପରେ ଗ୍ରହଣ କରାଯିବ। ଏବଂ ଆମ ପଞ୍ଚାୟତରେ ହେଉ ବା ପାଖାପାଖ ପଞ୍ଚାୟତରେ ହେଉ, ଯାହା ସରକାରୀ ସହାୟତା ଆସୁଛି ସେଥିରୁ ଏକ ପଇସା ମଧ୍ୟ ବାଟମାରଣା ହେବାର କୌଣସି ପ୍ରଶ୍ନ ଉଠୁନାହିଁ। ବରଂ ଆମେ ଯେଉଁମାନେ ସେଥିରୁ ବଞ୍ଚିତ ହେଉଛନ୍ତି ସେମାନଙ୍କୁ ଅନ୍ୟ ବାଟରେ କୌଣସି ବାଟରେ ସାହାଯ୍ୟ କରିବା ପାଇଁ ଆମେ ଚେଷ୍ଟା କରୁଛୁ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ବ୍ଲକ ବିଜେଡ଼ିର କାର୍ଯ୍ୟକାରୀ ସଭାପତି ତଥା ସାଲେପୁର ଜଣାଶୁଣା ବିଜୁ ଜନତା ଦଳର ନେତା ଶ୍ରୀଯୁକ୍ତ ନାରାୟଣ ପତି, ଯାହା କହୁଥିଲେ ସିଧାସଳଖ ଭାବରେ ଯେ କରୋନା ମହାମାରୀକୁ ରକ୍ଷା ପାଇବା ପାଇଁ ହେଲେ ନିଜକୁ ପ୍ରଥମେ ଯେଉଁ ସୋସିଆଲ ଡିଷ୍ଟାନ୍ସ ଅଛି ବା ସାମାଜିକ ଦୂରତା ଅଛି ତାକୁ ବଜାୟ ରଖିବାକୁ ପଡ଼ିବ। ସାନିଟାଇଜେସନ କଥା ମଧ୍ୟ କହିଲେ ଏବଂ ଯେଉଁଭଳି ଭାବରେ ସାଧାରଣ ଗରିବ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ କହିଲେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନାରାୟଣ ପତି।